ଆଜି ବି ବଞ୍ଚି ରହିଛି ମାନବିକତା ଓ ସଚୋଟ ପଣିଆ। ଏମିତି ଜଣେ ବ୍ୟକ୍ତି ଲକ୍ଷାଧିକ ଟଙ୍କା ପାଇଲେ ପରେ ମଧ୍ୟ ଲୋଭାଗ୍ରସ୍ତ ନ ହୋଇ ପାଇଥିବା ଟଙ୍କାକୁ ଖୁସି ମନରେ ଫେରାଇଛନ୍ତି। ଏମିତି ଏକ ଘଟଣା ବଡ଼ଚଣା ଥାନା ଅନ୍ତର୍ଗତ ରାଧାଦେଇପୁର ଗ୍ରାମର ସନ୍ତୋଷ କୁମାର ନାୟକ। ସେ ଜଣେ ସମାଜସେବୀ ହିସାବରେ ଖୁବ୍ ପରିଚିତ। କିଛିଦିନ ତଳେ ସନ୍ତୋଷ କୁମାର ନାୟକ ନିଜ ଘରେ ବସିଥିବା ସମୟରେ ତାଙ୍କର ଆକାଉଣ୍ଟକୁ 7,50,000 ଟଙ୍କା ଏକ ଅଜଣା ନମ୍ବରରୁ ମେସେଜ ଆସିଥିଲା। ଏନେଇ ସନ୍ତୋଷ ତୁରନ୍ତ ବଡ଼ଚଣା ଥାନାରେ ଲିଖିତ ଆକାରରେ ଜଣାଇଥିଲେ ଏବଂ ସନ୍ତୋଷ ତୁରନ୍ତ ବ୍ୟାଙ୍କ ଅଧିକାରୀଙ୍କ ସହ ଯୋଗାଯୋଗ ମଧ୍ୟ କରିଥିଲେ। ଭୁଲରେ ପଠେଇଥିବା ବିହାର ନିବାସୀ ସୁନୀଲ କୁମାରଙ୍କ ମୋବାଇଲ ନମ୍ବର ଆଣି ତାଙ୍କ ସହ ଯୋଗାଯୋଗ କରିଥିଲେ। ସୁନୀଲ ସିଲିଗୁଡ଼ି ଫୌଜିରେ କାର୍ଯ୍ୟରତ ଥିଲେ। ଏତେ ଗୁଡ଼ିଏ ଟଙ୍କା ଭୁଲରେ ସନ୍ତୋଷଙ୍କ ଆକାଉଣ୍ଟକୁ ଚାଲିଯାଇଥିବାରୁ ସେ ମଧ୍ୟ ଚିନ୍ତାରେ ଥିଲେ। ଆଜି ସୁନୀଲ କୁମାର ସନ୍ତୋଷଙ୍କ ସହ ଯୋଗାଯୋଗ କରି ବଡ଼ଚଣାରେ ପହଞ୍ଚି ତାଙ୍କର ଟଙ୍କା ଫେରସ୍ତ ପାଇଥିଲେ। ଏଥିପାଇଁ ସୁନୀଲ କୁମାର ସନ୍ତୋଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ଓ ଭୂୟସୀ ପ୍ରଶଂସା ମଧ୍ୟ କରିଛନ୍ତି।
ଆକ୍ଚୁଆଲି 20 ଡିସେମ୍ବରକୁ ମୋ ଆକାଉଣ୍ଟକୁ 7.5 ଲକ୍ଷ ଟଙ୍କାର କ୍ୟାସ୍ ଆସିଥିଲା। ମୁଁ ତା ଦେଖିଲି, ମୁଁ ମାନେ ଜାଣିନି ଲୋକକୁ କିଏ ଟଙ୍କା ଆସିଲା। ତାପରେ ମୁଁ ଆମର ପୁରା ଷ୍ଟେସନ ଡାଇରେକ୍ଟ ଥାନାରେ କରିଥିଲି ଯେ ମୁଁ ଏମିତି ଆକାଉଣ୍ଟକୁ ଟଙ୍କା ଆସିଲା। ତାପରେ ମୁଁ ଏ ଯେଉଁ ସୁନୀଲ ଭାଇ ଯିଏ, ସେ ମୋତେ କଣ୍ଟାକ୍ଟ କଲେ ଯେ ଭାଇ, ଏଇଭଳି ଭଳିଆ ଟଙ୍କା ମୁଁ ଭୁଲରେ ଆପଣ ଆକାଉଣ୍ଟ ପଳେଇଯାଇଛି। ମୁଁ କହିଲି, ହଁ, ପଳେଇଯାଇଛି, କିଛି ଅସୁବିଧା ନାହିଁ, ଆପଣ ଯେତେବେଳେ ଆସି ନେଇପାରିବେ। ସେ ଜାନୁଆରୀ ମାସରେ କଥା ହେଲାଣି, କିନ୍ତୁ ତାଙ୍କର ଛୁଟି ନ ମିଳିବାରୁ ସେ କହିଲେ ମୋର ଛୁଟି ମିଳୁନି, ଆଉ ମୁଁ ଛୁଟି ମିଳିଲେ ସନ୍ତୋଷ ଭାଇ ମୁଁ ଯିବି। ମୋ ସାଙ୍ଗରେ ବି ସେ କଣ୍ଟାକ୍ଟରେ ଥାଆନ୍ତି। ମୁଁ କହିଲି, ଭାଇ, ଆପଣ ଟିକେ ଜଲ୍ଦି ଆସନ୍ତୁ, ପଇସାଟା ଆପଣ ନେଇଯାଆନ୍ତୁ। ଯାହା ବି ହଉ, ମୁଁ ଆଜି ସେ ଜଣେ ଅଛନ୍ତି ସୈନିକ ହେଲା, ଆମ ଦେଶର ସୈନିକ, ଆମର ଏଇଟା ଗର୍ବ। ମୁଁ ଟିକାମୁଟି ତାଙ୍କ ପଇସାଟିକୁ ମୁଁ ଫେରେଇ ଦେଇଛି। ମୁଁ ସେଥିପାଇଁ ବି ଗର୍ବିତ ଯେ ମୁଁ ତାଙ୍କ ପଇସାଟି ଫେରେଇ ଦେଇଛି।
मेरा नाम सुनील कुमार है, जो मैं बिहार सीतामढ़ी का रहने वाला हूँ, जो किसी कारणवश 20/12 दिसंबर 2025 को मेरा पैसा 7.5 लाख रुपया संतोष जी के अकाउंट में गलती से चला गया था। आज हमें संतोष जी ने चेक के माध्यम से हमें पैसा वापस कर दिया है। संतोष सर जी ने बहुत अच्छा काम किए हैं और हमारे लिए बहुत गर्व की बात है।